ଉଡ଼ି ଉଡ଼ି କ୍ୟାଚ୍ ଧରିଲେ ୱାଶିଂଟନ୍ ସୁନ୍ଦର, ଆଶ୍ଚର୍ଯ୍ୟ ହୋଇଗଲେ ଏମ୍ ଏସ ଧୋନୀ। ଗୋଟିଏ ଅସମ୍ଭବ କ୍ୟାଚ୍କୁ ଗୋଟିଏ ହାତରେ ବଲ୍ଟିକୁ ଧରିଥିଲେ ୱାଶିଂଟନ୍ ସୁନ୍ଦର, ଯାହାପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଭାରତୀୟ ପୂର୍ବତନ କ୍ୟାପ୍ଟେନ୍ ଏମ୍ ଏସ ଧୋନୀ। ତେବେ କ'ଣ ହେଇଛି ପୁରା ଘଟଣା, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଘଟଣାଟି ଟିମ୍ ଇଣ୍ଡିଆ ବୋଲିଂର ପଞ୍ଚମ ଓଭରରେ ଘଟିଥିଲା। ୱାଶିଂଟନ୍ ସୁନ୍ଦରଙ୍କ ସ୍ପିନ୍ ବଲ୍କୁ ଡିଫେନ୍ସ ଖେଳିଥିଲେ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ୍ ମାର୍କ ଚାପମ୍ୟାନ୍। ବଲ୍ଟି ବ୍ୟାଟ୍ରେ ଟପେଜ୍ ଲାଗି ବୋଲର ଆଡ଼କୁ ଆସିଥିଲା। ୱାଶିଂଟନ୍ ସୁନ୍ଦର ଏହି ବଲ୍କୁ ଜମ୍ପ ମାରି ଅସମ୍ଭବ ଫ୍ଲାଇଂ କ୍ୟାଚ୍ଟିକୁ ଧରି ନେଇଥିଲେ। ଷ୍ଟାଡିୟମରେ ବସି ଖେଳକୁ ଉପଭୋଗ କରୁଥିବା ଏମ୍ ଏସ ଧୋନୀ ମଧ୍ୟ ୱାଶିଂଟନଙ୍କ ଏପରି ଅସମ୍ଭବ କ୍ୟାଚ୍ଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ନ୍ୟୁଜିଲାଣ୍ଡ ଏହି ମ୍ୟାଚ୍କୁ 21 ରନ୍ରେ ବିଜୟ ହାସଲ କରିଛି। ଏଥିସହିତ ନ୍ୟୁଜିଲାଣ୍ଡ ଶୃଙ୍ଖଳାରେ 1-0ରେ ଆଗୁଆ ରହିଛି। ଭାରତ ପାଇଁ ସର୍ବାଧିକ ସ୍କୋର କରିଥିଲେ ୱାଶିଂଟନ୍ ସୁନ୍ଦର। ସେ 28ଟି ବଲ୍ ଖେଳି 50 ରନ୍ କରିଥିଲେ। ସେହିପରି ସୂର୍ଯ୍ୟକୁମାର ଯାଦବ 34ଟି ବଲ୍ ଖେଳି 47 ରନ୍ ଯୋଡ଼ି। ଅନ୍ୟ ବ୍ୟାଟରଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ଭାରତ ପକ୍ଷରୁ ୱାଶିଂଟନ୍ ସୁନ୍ଦର ସର୍ବାଧିକ ଦୁଇଟି ୱିକେଟ୍ ନେଇଥିଲେ। ସେହିଭଳି କୁଲଦୀପ ଯାଦବ ଓ ଶିବମ ମାଭିଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।